ହସ୍ତତନ୍ତ ଶାଢ଼ୀ ପିନ୍ଧିବାକୁ ମାଧୁରୀ ନେଇଛନ୍ତି କୋଟିଏ 60 ଲକ୍ଷ। ବିଧାନସଭାରେ ବୟନଶିଳ୍ପ ମନ୍ତ୍ରୀଙ୍କ ଉତ୍ତର। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ଭାବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ବିମାନ ସହ ରହିବା ଏବଂ ଖାଇବା ଖର୍ଚ୍ଚ ଅଲଗା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ eKYC ପ୍ରକ୍ରିୟା। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ଯାଞ୍ଚ ସମୟରେ ଚିହ୍ନଟ ହୋଇଛନ୍ତି 6,83,995 ଭୂତ ହିତାଧିକାରୀ। ବାତିଲ ହୋଇଛି 33,128 ଅଯୋଗ୍ୟ ରାସନ କାର୍ଡ। ଧାନମଣ୍ଡି ବୁଲିବେ ମନ୍ତ୍ରୀ। ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ। ଆଗକୁ 100 ମଡେଲ ମଣ୍ଡି ଖୋଲିବାକୁ ସରକାରଙ୍କ ଯୋଜନା। ପୁଣି ଗୃହରେ ଉଠିଲା ବାଂଲାଦେଶୀ ପ୍ରସଙ୍ଗ। ବିଭିନ୍ନ ଉପାୟରେ ଆଧାର କାର୍ଡ ହାତେଇ ରଖୁଛନ୍ତି ଅନୁପ୍ରବେଶକାରୀ। ତଡ଼ିବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ତଲାସୀ ଅଭିଯାନ। ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। 14 ରନ୍ରେ ରୋହିତ ଆଉଟ୍। 22 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଜୟସ୍ୱାଲ। କ୍ରିଜ୍ରେ ଅଛନ୍ତି ବିରାଟଙ୍କ ସହ ଗାଏକ୍ୱାଡ।